ଦର୍ଶକବନ୍ଧୁଟିକେ ଭଲକରି ନଜର ପକାନ୍ତୁ ଏହିଦୃଶ୍ୟ ଉପରେ, କିଭଳି ବିଦ୍ୟାଳୟ ଭିତରେ କୁମ୍ଭକର୍ଣ୍ଣ ନିଦ୍ରାରେ ଗଡୁଛନ୍ତି ଶିକ୍ଷକ ମହାଶୟ। ଆଉ ଏ ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଶିକ୍ଷା ବିଭାଗ ଅଧୀନରେ ଥିବା ବସନ୍ତ ପାଟପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଆଉ ଏ ଶୋଇଥିବା ଶିକ୍ଷକ ଜଣକ ହେଉଛନ୍ତି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଦେଖନ୍ତୁ, ଟିକେ ଭଲକରି ନଜର ପକାନ୍ତୁ କିଭଳି କୁମ୍ଭକର୍ଣ୍ଣ ନିଦ୍ରାରେ ଗଡୁଛନ୍ତି ଏହି ଶିକ୍ଷକ ମହାଶୟ। ଆଉ ଟିକେ ଭଲକରି ନଜର ପକାନ୍ତୁ ଏହି କୁମ୍ଭକର୍ଣ୍ଣ ନିଦ୍ରାରେ ଗଡୁଥିବା ଶିକ୍ଷକଙ୍କ ଉପରେ। ଗୋଟିଏ ପଟେ ସରକାର ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ ସ୍ଲୋଗାନ ଦେବା ସହିତ ଶିକ୍ଷାର ବିକାଶ ହେଲେ ରାଜ୍ୟ ବା ଦେଶର ବିକାଶ ହେବ, ଏଭଳି ଲକ୍ଷ୍ୟ ନେଇ ସରକାର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ବହି, ମାଗଣାରେ ଡ୍ରେସ୍ ଏବଂ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ଲାଗି ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋଟା ଅଙ୍କର ଦରମା ଦେଉଛନ୍ତି। ହେଲେ ଦେଖନ୍ତୁ, ଶିକ୍ଷାଦାନ କରିବା ଲାଗି ନିଯୁକ୍ତି ପାଇଥିବା ଶିକ୍ଷକ କିଭଳି କୁମ୍ଭକର୍ଣ୍ଣ ନିଦ୍ରାରେ ଗଡୁଛନ୍ତି। ଯଦି ଶିକ୍ଷକମାନେ ଶିକ୍ଷାଦାନ କରିବାକୁ ଆସି ବିଦ୍ୟାଳୟରେ ଏଭଳି କୁମ୍ଭକର୍ଣ୍ଣ ନିଦ୍ରାରେ ଗଡ଼ିବେ, ତାହେଲେ ଶିକ୍ଷାର ବିକାଶ ଲାଗି ସରକାର ନେଉଥିବା ପଦକ୍ଷେପ କେତେ ସଫଳତା ହାସଲ କରୁଥିବ, ତାହା ଏହି ଚିତ୍ରରୁ ଆପଣମାନେ ବେଶ ଅନୁଭବ କରିପାରୁଥିବେ। ଦେଖାଯାଉ, ଏହି ଖବର ପ୍ରସାରଣ ହେବା ପରେ ଜିଲ୍ଲାର ଜିଲ୍ଲାପାଳ ଏବଂ ଶିକ୍ଷା ବିଭାଗ ଏ ଶିକ୍ଷକଙ୍କ ଉପରେ କେଉଁଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲିକୁଦାରୁ କୁନା ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।